1936 ମସିହାରେ ଉତ୍କଳ ଗୌରବ ମଧୁବାବୁ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନର ଯେଉଁ ଶୁଭାରମ୍ଭ ହେଇଥିଲା, ସେତେବେଳେ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଭୌଗୋଳିକ ପରିସୀମା, ଆମର ଯେଉଁ ଉପାନ୍ତ ଅଞ୍ଚଳ ଯେଉଁଠି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ବିପଦ ଆସିଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଆମର ଭୌଗୋଳିକ ପରିସୀମାକୁ। ସେଥିପାଇଁ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ସେ ଗୋଟିଏ ଗୌରବୋଜ୍ଜଳ ଇତିହାସ ଓଡ଼ିଶାର। ପରବର୍ତ୍ତୀ ସମୟରେ ଯେତେବେଳେ ଏ କୋରାପୁଟ ଜିଲ୍ଲାର କୁଟିଆ ଏବଂ ଅନ୍ୟାନ୍ୟ କିଛି ଅଞ୍ଚଳ ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ସ୍ୱର ବିଭିନ୍ନ ସରକାର ଉଠେଇଲେ, ସେତେବେଳେ 2/12/1968 ମସିହାରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ, ଗୋଟେ ସୁଟ୍ ଫାଇଲ୍ କରିଥିଲେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ତତ୍କାଳୀନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଗୋଟିଏ ସାମ୍ବିଧାନିକ ବେଞ୍ଚ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ 5 ଜଣ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ନିଷ୍ପତ୍ତି ଦେଇଥିଲେ ଯେ ଯେଉଁ କୁଟିଆ ସମ୍ପର୍କରେ ଗୋଟେ ଷ୍ଟାଟସ୍ କୋ ଦେଇଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଷ୍ଟାଟସ୍ କୋ ଜାରି ରହିଛି। ଏବଂ ପରବର୍ତ୍ତୀ ସମୟରେ 1951 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା ଓଡ଼ିଶାରେ, ସେତେବେଳେ କୁଟିଆବାସୀ ଆମର ପାର୍ଲାମେଣ୍ଟ ଏବଂ ବିଧାନସଭାକୁ ମଧ୍ୟ ପ୍ରଥମ କରିକି ଭୋଟ ଦାନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଭୋଟ ଦାନ କରି କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହେଲା ଏବଂ ଆନ୍ଧ୍ରପ୍ରଦେଶ ଗଠନ ହେଲା ପରେ ତାପରେ ଆଜି ଆନ୍ଧ୍ର ସରକାର ଯେଉଁ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି କୁଟିଆକୁ ନିଜର ବୋଲି ଦର୍ଶାଇବା ପାଇଁ, ସେଥିପାଇଁ ରାଜ୍ୟରେ ଗୋଟିଏ ସମ୍ମିଳିତ ସ୍ୱର ଆଜି ସୃଷ୍ଟି ହୋଇଛି ଏବଂ ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଏବଂ ଯେହେତୁ ଆନ୍ଧ୍ର ସରକାରଙ୍କ ଗୋଟିଏ ସାମ୍ବିଧାନିକ ବେଞ୍ଚରେ ଆଜି ମଧ୍ୟ ତା ଉପରେ ଷ୍ଟାଟସ୍ କୋ ରହିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କର, ଆମର ଗୋଟେ କଣ୍ଟେମ୍ପ୍ଟ ପିଟିସନ୍, ସୁପ୍ରିମକୋର୍ଟର ଅବମାନନା କିଭଳି ଭାବରେ କରାଯାଇଛି ସେ ସମ୍ପର୍କରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ବିଷୟକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ଆସନ୍ତା 12 ତାରିଖ ଦିନ ଏ ସମ୍ପର୍କରେ ରାୟ ପ୍ରକାଶ କରିବେ। ମୁଁ ଏଠି କହି ରଖିବାକୁ ଚାହେଁ, ଯେହେତୁ ଇଏ ସର୍ବୋଚ୍ଚ ନ୍ୟାୟାଳୟର ବିଚାରାଧୀନ ରହିଛି, ସେ ସମ୍ପର୍କରେ ଅଧିକ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ମୁଁ ଆଶା କରୁଛି ଦଳମତ ନିର୍ବିଶେଷରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରବାସୀ କେବଳ ନୁହଁ, ସାରା ରାଜ୍ୟବାସୀ ଆନ୍ଧ୍ର ସରକାରଙ୍କର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ ଆମେ ତୀବ୍ର ସ୍ୱର ଉଠାଇବା। କୁଟିଆ ଆମର ମା ମାଟି ପାଇଁ ଲଢ଼େଇ ସଂଗ୍ରାମର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ ରାଜ୍ୟରେ ଗୋଟେ ସମ୍ମିଳିତ ସ୍ୱର ଉଠିବାର ଆବଶ୍ୟକତା ରହିଛି।
ଭବିଷ୍ୟତର ବିକାଶ ଯୋଜନା କ'ଣ ରହିବ?
କୁଟିଆର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ଫୋକସ୍ଡ ଭାବରେ କାମ କରୁଛନ୍ତି। ଆପଣ ଜାଣିଛନ୍ତି, କୁଟିଆରେ ଯାହା ଯାହା ସର୍ବନିମ୍ନ ଆବଶ୍ୟକତା ରାଜ୍ୟ ସରକାରଙ୍କ ତରଫରୁ ତାକୁ ଯୋଗାଇ ଦିଆଯାଇଛି ଏବଂ ଏବେ ମଧ୍ୟ କୁଟିଆର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ରାଜ୍ୟର ସେଠି ଜାରି ରହିଛି ଏବଂ କୁଟିଆର ବିକାଶ ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଫୋକସ୍ଡ ୱେରେ କାମ କରୁଛନ୍ତି। କିନ୍ତୁ ମୁଁ ଆଶା କରିବି କୁଟିଆର ଭୌଗୋଳିକ ପରିସୀମାକୁ ସୁରକ୍ଷିତ ରଖିବା ପାଇଁ ଆମ ରାଜ୍ୟରେ ଗୋଟେ ସମ୍ମିଳିତ ସ୍ୱର ଉଠିବାର ଆବଶ୍ୟକତା ରହିଛି।